ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ମୋ ନାଁ ହେଉଛି ରଞ୍ଜନ। ଆଉ ଆଜି ଆମର ଭିଡ଼ିଓଟା ମୋ ବାଇକ୍ରୁ ଷ୍ଟାର୍ଟ ହେଇଯାଇଛି, ମୋ ବାବାଙ୍କ ବାଇକ୍ ସହିତ। ଆଉ ମୁଁ ଏବେ କ'ଣ ନା ଯାଉଛି କେଉଁଠିକି? ମୁଁ ଆସିଥିଲି ମୋ ମାମୁଁଙ୍କ ଘରକୁ ମୋ ବାପାଙ୍କ ପୁଅକୁ ଛାଡ଼ିବାକୁ। ତ ଆମେ ଆସିଛୁ କେଉଁଠିକି ନା ଆମେ ଆସିଛୁ ମାମୁଁ ଘରଟି ହେଉଛି କ'ଣ ନା ରାମନବମୀ ପାଇଁ ସବୁ ବର୍ଷ ଯାତ୍ରା ହୁଏ, ତ ସେ ଯାତ୍ରା ହେବ। ତ ସେଥିପାଇଁ ମୁଁ କ'ଣ ନା ଆସିଛି ଭାରି, ମୋ ବାପା, ବୋଉ, ପୁଅ, ମୁଁ, ଆମେ ସମସ୍ତେ ଆସିଛୁ ଭାରି। ଆମ ଘର ଚାରିଜଣଙ୍କ ଆସିଛୁ ଭାରି। ଆଉ ସେମାନେ ଆସିଥିଲେ ଭାରି, କିନ୍ତୁ ତାଙ୍କର କ'ଣ ନା ହେଲା ଯେ ତାଙ୍କର ପ୍ରୋବ୍ଲେମ୍ ହେଲା ଯେ ମୁଁ ଆଣିକି ଯାଇକି ତାଙ୍କୁ ଧରିକି ଆସିକି ମାମୁଁଙ୍କ ଘରଠି ଛାଡ଼ିଦେଲି। ଆଉ ସେ ଭିଡ଼ିଓଟା ମୁଁ କରିନି। ତ ଏଇଟା ମୁଁ କାହିଁକି ଗଲି ନା ସେଠି ତିନି ଜଣ ଥିଲେ, ତ ମୁଁ କମ୍ଫର୍ଟେବଲ୍ ହେଲାନି କରିବାକୁ, ସେଥିପାଇଁ କଲିନି। ତ ଏବେ ମୁଁ ଯାଉଛି କ'ଣ ନା ମୋ ବୋଉକୁ ମୋ ମାଉସୀଙ୍କ ଘରଠି ଛାଡ଼ିକି ଆସିଛି, ତାକୁ ସେଇଠୁ ଧରିକି ଆସିବି, ତାପରେ ଯିବା। ଠିକ୍ ଅଛି। ଆଉ କ'ଣ କହିବି ଆପଣମାନଙ୍କୁ, ଅବିକା ତ ମୁଁ ଯାଉଛି କୁଆଡ଼େ ନା ମାଉସୀଙ୍କ ଘରକୁ। ଆଉ ଭିଡ଼ିଓର କ୍ୱାଲିଟିଟା କେମିତି ଆସୁଛି କେଜାଣି, ମୁଁ ଜାଣିନି କେମିତି ଆସୁଛି କେହି, କାରଣ ହେଇଗଲାଣି ପାଖାପାଖି ଏବେ ସନ୍ଧ୍ୟା 5ଟା। ଆଉ କ୍ୱାଲିଟି କେମିତି କ'ଣ ଆସିବ, ଭଏସ୍ କେମିତି ଆସିବ କ'ଣ, ମୁଁ କିଛି ବି ଜାଣିନି। ତ ଆପଣମାନେ ଯଦି ଭଏସ୍ ଭଲ ନ ଆସିଲା, ତାହେଲେ ମୁଁ ଭଏସ୍ ଓଭର୍ କରିବି। ଯଦି ଭଲ କ୍ୱାଲିଟି ଆସିଲା, ତ ତାହେଲେ ମୁଁ ଏଇ ଅଡ଼ିଓରେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ପ୍ରେଜେଣ୍ଟ କରିବି। ଆଉ ରହିଲା କଥା ଯେ ମୋର ଯେଉଁ ଦୁଇ ତିନିଟି ଭିଡ଼ିଓ ଆଗକୁ ଆସିବାକୁ ଯାଉଛି, ସରି, ଅପଲୋଡ଼ ହେଇସାରିଲାଣି କହିବାକୁ ଗଲେ, ଆଜି ହିଁ ହେଇଛି। ଆଜି 21 ତାରିଖ, ଆଉ ଆଜି ହିଁ ଭିଡ଼ିଓଟା ହେଇଛି। ଆମ ଗାଁରେ ଥିବା ଯେଉଁ ମା ଅଛନ୍ତି, ଦେବୀ ମା, ତାଙ୍କର ଆମେ ଯାଇଥିଲୁ ଏଇଠି କ'ଣ ନା ଭିଡ଼ିଓଟା କରିବାକୁ, ସେଥିପାଇଁ ଯାଇଥିଲି ଏଇଠିକି ତାଙ୍କ ପାଖକୁ ଭିଡ଼ିଓ କରି। ତ ଆପଣମାନଙ୍କୁ ତା'ର ସବୁ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଛାଡ଼ି ଦେଇଛି। ତ ଆପଣ ଯଦି ଏଇ ଭିଡ଼ିଓଟାକୁ ଦେଖି ସାରିଲା ପରେ ସେଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଯାଇକି ଦେଖିବେ ଯଦି ଚାହୁଁଛନ୍ତି। ଆଉ ଅବିକା ତ ମୁଁ ଜାଣିଛି ଯାଉଛି, ତ ଆପଣମାନଙ୍କୁ ଆଉ କ'ଣ କହିବି? ତ ଆପଣ ଚାଲନ୍ତୁ, ଟିକେ ସିନେମେଟିକ୍ ସର୍ଟ ଆପଣ ଦେଖନ୍ତୁ, ଠିକ୍ ଅଛି। ତ ଆପଣମାନେ ଯଦି ମୋର ଆହୁରି ଗୁଡ଼ିଏ ଭିଡ଼ିଓ ଅଛି କି ଦେଖିନାହାନ୍ତି, ତାହେଲେ ଏବେ ଦେଖନ୍ତୁ ଯାଇକି। କ'ଣ ନା ପଶ୍ଚିମେଶ୍ୱର ଯେଉଁ ଆସିଛି ମନ୍ଦିର, ଠାକୁରଙ୍କୁ ମୁଁ ଆସିଥିଲି ଦର୍ଶନ କରି। ସେଇ ଏଇଟା ମୁଁ ଆସିଥିଲି ଠାକୁରଙ୍କ ପାଖରୁ ସବୁ ପ୍ରକାର ଭିଡ଼ିଓ ଛାଡ଼ିଛି। ଆମର ଦେଖିବାର ଟିକେ ଚ୍ୟାନେଲ୍ ଯଦି ଆପଣମାନଙ୍କର ଭଲ ଭଲ ସପୋର୍ଟ ରହିଲା, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହୁଛି ଯେ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିବି। ଆଉ ଏବେ କ'ଣ ନା ଗୋପ୍ରୋ ବି ଆଣିବି, ଠିକ୍ ଅଛି। କାଳି ନା, ତ ମୋର ଗୋଟେ କଲ୍ ଆସିଲାଣି, କ'ଣ କରିବି କୁହନ୍ତୁ? ଆଉ କିଏ କିଛି କଥା ନାହିଁ। ତ ଏବେ ଗାଇସ୍ କ'ଣ ନା ଏଇଟା ହେଉଛି ଶଙ୍କରପୁର। ଶଙ୍କରପୁର ୟା ପୂର୍ବରୁ କ'ଣ ହେଇଥିଲା ନା ଜଣେ ଗୋଟେ ପିଲାଟେ, ସରି, ସେ ବି ବାଇକ୍ ଚଲାଉଥିଲା, ସେ ବି କହିଲା ମୁଁ ଇଣ୍ଡିକେଟରଟା ଦେଇଦେଇଛି, ଆଉ ମୁଁ ଦେଖିନି, କାରଣ ଫୋନ୍ଟା ଅଛି ତ ଭଲରେ କ୍ଲିୟର୍ ଦେଖାଯାଉନି। ତ ମୁଁ ଇଣ୍ଡିକେଟରଟା ଦେଇଦେଇଛି, ସେ କହୁଥିଲା, ମୁଁ ଭାବିଲି କ'ଣ ହେଲା ବୋଲି ସେ ମୋତେ ଡାକୁଛି। ତ ଏବେ ଆଉ କ'ଣ କରିବା? ତ ଏବେ ଏଇଟା ହେଉଛି ଶଙ୍କରପୁର। ଏଇପଟୁ ହେଉଛି ମୋ ମାମୁଁ ଘର, ଏପଟେ ମାଉସୀଙ୍କ ଘର, ଏପଟେ ମାମୁଁ ଘର। ତ ଏପଟୁ କ'ଣ ନା ଯେଉଁପଟେ ଏପଟେ ଦେଖିଥିବେ ଭିଡ଼ିଓଟା, ତ ଏପଟୁ ଆମର ପାଖ ହୁଏ, କିନ୍ତୁ ଏପଟେ ମାମୁଁ ଘରକୁ ତ ପାଖ ନା ଏପଟେ, ତ ଏଇପଟେ ଯିବା ଆସିବା କରିବାଟା ବହୁତ ସହଜ। ତ କିଛି ନାହିଁ, ଆଗକୁ ଦେଖିବା, ପୁଣି ଟାଇମ୍ ଲ୍ୟାପ୍ସ କରିବା, ନହେଲେ ବହୁତ ବଡ଼ଟେ ହେଇଯିବ ଭିଡ଼ିଓଟା, ତାପରେ ଆପଣମାନଙ୍କୁ ଦେଖିବାକୁ ବୋରିଂ ଲାଗିବ, ଆଉ ଦେଖିବେନି। ତ କିଛି ନାହିଁ, ଆପଣ ଦେଖନ୍ତୁ ଟାଇମ୍ ଲ୍ୟାପ୍ସ କେମିତି ଲାଗୁଛି କହିବେ। ତ ଏବେ ପୁରା ଅନ୍ଧାର ହେଇସାରିଲାଣି, ଆପଣମାନଙ୍କୁ କ'ଣ ଦେଖାଯାଉଛି ନ ଦେଖାଯାଉଛି ମୁଁ ବି ବୁଝିପାରୁନି, କାରଣ ରାତି ହେଇଗଲା ନା 7ଟା।
ତ କ୍ୟାମେରା ଟିକେ କମିଯାଇଛି, କିନ୍ତୁ ଆସିଥିଲା ଯେଉଁ କ'ଣ ନା ଆମର ଯେଉଁ ଟାଇମ୍ ଲ୍ୟାପ୍ସ ଆସିଥିଲା, ସେଇଥିରେ ଟିକେ ଭଲ କ୍ଲାରିଟି ଆଉ ଦିନ ଭଳିଆ ଆସୁଥିଲା, ଲାଇଟ୍ ଟିକେ ଆସୁଥିଲା ଭଲ। ଅବିକା କିନ୍ତୁ ଆସୁନି, ତ କିଛି ନାହିଁ। ହଉ, ଚାଲନ୍ତୁ ଆଗକୁ ଦେଖିବା। ଏଇଠି ଗୋଟେ ଦେଖିବା କ'ଣ ହେଉଛି ଆଉ। ତ ଏବେ ଗାଇସ୍ ଆସିକି ମୁଁ ପହଞ୍ଚି ଯାଇଛି ବଡ଼ଗିଲା। ଯଦି ଆପଣ ଜାଣିଥିବେ, ବଡ଼ଗିଲାରେ ପହଞ୍ଚି ଯାଇଛି। ଆଉ ଏଇଠୁ ତ ସିଆରେ ହେଉଛି ବହୁତ ପାଖରେ, ସେଇଠିକି ଯିବା। ତା ପୂର୍ବରୁ କ'ଣ ନା ଏଇ ବାଟରେ ଗଲାବେଳେ ଟିକେ ପେଟ୍ରୋଲ କମ୍ ଅଛି, ଟ୍ୟାଙ୍କିରେ ଟିକେ ପେଟ୍ରୋଲ ପକାଇବା, ତାପରେ ଯିବା। ତ ତା ପୂର୍ବରୁ ଏ ଯେଉଁ କାର୍ଟା ଅଛି ତାକୁ ଓଭରଟେକ୍ କରିବାକୁ ପଡ଼ିବ, କାରଣ ଇଏ ସ୍ପିଡ଼ରେ ଇଏ ଗାଡ଼ିଟା ତ ଯାଉନି କିମ୍ବା ଯିବାକୁ ବି ଦେଉନି। ନାଇଁ, ଓଭରଟେକ୍ କରିବାନି ରାତିରେ। ନାଇଁ, ଗାଡ଼ି ଆସୁନି ତ କରିଦେବା, ଟିକେ ସ୍ପିଡ଼ରେ ମୋଡ଼ିଦେବା, ଉଡ଼ିଯିବା। ଭାଇ, ଏଇଟା କ'ଣ ଟ୍ରକଟା ଏମିତି ଗାଡ଼ିଟା ଏମିତି ଆଉଛି? ତ ଗାଇସ୍, ଏବେ କ'ଣ ହେଇଛି ନା ଫୋନ୍ ଆସିଥିଲା, ତ ଟାଇମ୍ ଲ୍ୟାପ୍ସଟା ଟିକେ ଅଫ୍ ହେଇଯାଇଥିଲା। ଆଉ ଦେଖିପାରୁଥିବେ ପୁରା ଅନ୍ଧାରରେ କିଛି କ୍ୟାମେରା ବୋଧେ ଦେଖା ହୋଇନଥାଇପାରେ। ଆଉ ତାଙ୍କ ଗାଁ ବି ଆଉ ବହୁତ ବେଶୀ ଦୂର ନୁହଁ, ଏଇଠି ଜଷ୍ଟ ପାଖରେ। ତ ଟିକେ ସ୍ପିଡ଼ରେ ପଳେଇବା। नजरा लगे ना मेरिया ओ मेरे मैये, जितना सोना ना कोई हो ना कोई हो ना जो किंदर सोना बाखुदा ओ मेरे जितना सोना। ତ ଗାଇସ୍, ଏବେ ମୁଁ ଆସିକି ତାଙ୍କ ଗାଁ ଭିତରେ ପହଞ୍ଚି ଯାଇଛି। ଆଉ ବେଶୀ ବାଟ ବି ନୁହଁ, ପାଖରେ। ତ ତାଙ୍କ ଘରଟା ବି ଏଇ ଜଷ୍ଟ ଆସିକି ଆମେ ଆଉ ଗୋଟିଏ ସେକେଣ୍ଡରେ ପହଞ୍ଚିଯିବା। ତ ଆସିକି ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ଏଇଠି ଆଜି ମାଇସିଙ୍କ ଘର। ତ ଭିଡ଼ିଓକୁ କଣ୍ଟିନ୍ୟୁ ରଖିବା, ଚାଲନ୍ତୁ। ରାଜା ଆସିକି ଏବେ ମୁଁ ପହଞ୍ଚି ଯାଇଛି କେଉଁଠି ନା ମୋ ମାମୁଁ ଘରେ। ତାପରେ ଏଇଠି ଦେଖିପାରୁଥିବେ, ଏଇଟା ମୋ ମାମୁଁ ପୁଅ। ଆମେ କ'ଣ କରୁଛୁ, ଆସିକି ଭିଡ଼ିଓ ଦେଖିବାକୁ ଲଗେଇଛୁ। ଆଉ କେମିତି ଲାଗିଲା ଭିଡ଼ିଓଟା କହିବେ ଆପଣମାନେ। ଚାଲନ୍ତୁ ଆଗକୁ ଦେଖିବା ଆଜି କ'ଣ ହେଉଛି ଦିନରେ। ଚାଲ।
ତ ଏବେ ଆମର ଖାଇବା ଆସିଯାଇଛି, ଆମେ ତାକୁ ଖାଇଦେବୁ, ଖାଇବା ଫାଷ୍ଟ, ତାପରେ ଦେଖା ହେବା ଆପଣଙ୍କ ସହିତ।